ଆଜି ତୃତୀୟ ଦିନିକିଆ ମ୍ୟାଚ୍, ସମ୍ମାନ ରକ୍ଷା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଘରୋଇ ବାଂଲାଦେଶ ବିପକ୍ଷରେ ଦିନିକିଆ ଶୃଙ୍ଖଳା ହାରିବା ପରେ ଚାପରେ ରହିଥିବା ଭାରତୀୟ କ୍ରିକେଟ ଦଳ ଆଜି ଅନ୍ତିମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଭାରତ ପାଇଁ ବଡ଼ ସମ୍ମାନର ପ୍ରଶ୍ନ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ବାଂଲାଦେଶ 2-0ରେ ଜିତି ସାରିଥିବା ବେଳେ ଏବେ ମୂଳପୋଛ ସହ ଇତିହାସ ରଚିବା ଲକ୍ଷ୍ୟରେ ରହିଛି। ଅନ୍ୟପକ୍ଷରେ ଶୃଙ୍ଖଳା ହାରି ସାରିଥିବା ଭାରତ ସାନ୍ତ୍ୱନାମୂଳକ ବିଜୟ ସହ ସମ୍ମାନ ରକ୍ଷା ଲକ୍ଷ୍ୟ ନେଇ ଖେଳିବ। ଦିନିକିଆ ବିଶ୍ୱକପ୍ ଆଉ 10 ମାସ ରହିଥିବା ବେଳେ ଭାରତୀୟ ଦଳର ପ୍ରଦର୍ଶନ ଓ ଖେଳାଳି ପରିବର୍ତ୍ତନ ଆଭିମୁଖ୍ୟକୁ ଅସ୍ପଷ୍ଟ କରିଛି। ଚାପରେ ଥିବା ଭାରତୀୟ ଶୀର୍ଷ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଉକ୍ତ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ ଦୁଇ ମ୍ୟାଚ୍ରେ ବିଫଳ ହୋଇଥିବା ଭାରତୀୟ ତାରକା ଖେଳାଳିଙ୍କ ଉପରେ ଉକ୍ତ ମ୍ୟାଚ୍ରେ ନଜର ରହିବ। ଭାରତ ପ୍ରଥମ ଦିନିକିଆରେ 1 ୱିକେଟ୍ ଓ ଦ୍ୱିତୀୟ ଦିନିକିଆରେ 5 ରନରେ ପରାଜିତ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଆହତ ହୋଇ ଅନ୍ତିମ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଶିଖର ଧାୱନ ଅଧିନାୟକତ୍ୱ ଦାୟିତ୍ୱ ତୁଲାଇବେ। ଦୁଇ ମ୍ୟାଚ୍ରେ ଭାରତୀୟ ଶୀର୍ଷ ଭାଗ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଛନ୍ତି। ଶିଖର ଧାୱନ ଦୁଇଟି ମ୍ୟାଚ୍ରୁ 15 ରନ୍ କରିଥିବା ବେଳେ ବିରାଟ କୋହଲି 14 ରନ୍, ରୋହିତ ଶର୍ମା 78 ରନ୍ ଏବଂ ମଧ୍ୟଭାଗରେ ଶ୍ରେୟାସ ଆୟର ଗୋଟିଏ ଅର୍ଦ୍ଧଶତକ ସହ 106 ରନ୍ କରିଛନ୍ତି। ଅଲରାଉଣ୍ଡର ଭାବେ ଖେଳୁଥିବା ୱାଶିଂଟନ ସୁନ୍ଦର ବୋଲିଂରେ ପାଞ୍ଚଟି ୱିକେଟ୍ ନେଇଥିଲେ ମଧ୍ୟ ବ୍ୟାଟିଂରେ ଉପଯୋଗୀ ସାବ୍ୟସ୍ତ ହୋଇନାହିଁ। ଦ୍ରୁତ ବୋଲିଂ ବିଭାଗରେ ମହମ୍ମଦ ସିରାଜ, ଦୀପକ ଚହର, ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ, କୁଲଦୀପ ସେନ ରହିଥିବା ବେଳେ ସେଭଳି ଉଲ୍ଲେଖନୀୟ ପ୍ରଦର୍ଶନ କରିନାହାନ୍ତି। ଚହର ଓ କୁଲଦୀପ ସେନ ଆହତ ହୋଇ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସ୍ପିନର କୁଲଦୀପ ଯାଦବ ସାମିଲ ହୋଇଛନ୍ତି। କୁଲଦୀପ ଯାଦବ ଶେଷ ଦିନିକିଆରେ ଖେଳିବା ନିଶ୍ଚିତ ମନେ କରାଯାଉଛି। ଅନ୍ୟପକ୍ଷରେ ରୋହିତ ଶର୍ମାଙ୍କ ସ୍ଥାନରେ ଇଶାନ କିଶାନ ଖେଳିବା ସମ୍ଭାବନା ଅଧିକ ରହିଛି। ସାଙ୍ଗମାନେ, ଆପଣମାନେ କଣ ଭାବୁଛନ୍ତି, ଭାରତ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।